Hello friends, good morning, welcome to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡ, କାଲି ରାତିରେ ଆସୁ ଆସୁ ବହୁତ ଲେଟ୍ ହେଇଗଲା, ମାନେ 1:30, 2ଟା ହେଇଗଲା। ତ ଆଜି ସକାଳୁ ମାନେ 9ଟାରେ ଉଠିଲି ମୁଁ। ତ 9ଟାରେ ଉଠିକି ଏବେ ଗାଧୁଆ ପାଧୁଆ, ମୁଁ ଉଠି ମାନେ ଆଗ ଗାଧୁଆ ପାଧୁଆ କରିବି। ତ ମୁଁ ଶୋଇଥିଲି, 9ଟାରେ ଉଠିଲି। ତ ଏବେ ଉଠିକି ଗାଧୁଆ ପାଧୁଆ ସାରିକି ସାଙ୍ଗେ ସାଙ୍ଗେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ମୁଁ ତ ସବୁବେଳେ ଏମିତିରେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରେ, ଆଜି ଟିକେ ଲେଟ୍ ହେଇଗଲା। ତ କ'ଣ ଭାଉଜ ସକାଳୁ କ୍ୟାମେରା ଅନ୍ କରିଥିଲେ, କାହିଁକିନା ଆମର ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ସକାଳୁ ସକାଳୁ ଏତେ ଜୋରେ ବର୍ଷା ଉଠିଲାଣି, ମାନେ ବାହାରିବାକୁ ବି ଇଚ୍ଛା ହେଉନି। ଆଉ ଆଜି ସନ୍ଧ୍ୟାବେଳେ ଆମର ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟା ଅଛି। ମୁଁ ଗଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡ ଦେଖନ୍ତୁ, ବିଶ୍ୱକର୍ମା ପୂଜାରେ ଗାଡ଼ି ଆମର ପୂଜା ହେଉଛି। ଆଉ ମୁଁ ତ ଗଧୁଡ଼ି ଶୋଇପଡ଼ିଥିଲି। ଭାଉଜ ସକାଳୁ ସକାଳୁ ତାଙ୍କର ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି। ମୁଁ ଭାବିଲି କି ବ୍ଲଗ୍ ଷ୍ଟାର୍ଟ ହେଇନି, ମୋର ଆଜି ଲେଟ୍ ହେଇଗଲା, ତେଣୁକରି ଭାଉଜ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି ଅଲମୋଷ୍ଟ। ତ ପୂଜା ହେଉଛି ଏବେ।
ତଳେ ବସା ଥିଲା, ଆଣିଛନ୍ତି ଷ୍ଟିଲ୍।
ବାଦଲ କୋଉଦିନ କିରେ? ଆଉ ବୋଉ ଭଲ?
କହୁନ, ମୋ ବୋଉ ପାଖରେ ଅଛି, ତମେ ଜାଣିଥିବ ନା।
କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ।
ଏଇ ପାଗରେ ଏତିକି ପ୍ୟାଣ୍ଟ ସାର୍ଟ ସଫା କରିଛି।
କେତେ ଜୋରରେ ବର୍ଷା ହେଉଛି ଆପଣ ଦେଖନ୍ତୁ, କିଛି ବି ଦେଖାଯାଉନି। ବର୍ଷା କେତେ ଜୋରେ ହେଇଗଲା ଦେଖନ୍ତୁ। ଆଉ ମୁଁ ଆମ ଘରୁ ଏପଟ ଘରକୁ ପଳେଇ ଆସିଛି।
ପ୍ରୋଗ୍ରାମ କରିବା।
ସନ୍ଧ୍ୟା ହେବାକୁ ବସିଲାଣି ଫ୍ରେଣ୍ଡ, ସନ୍ଧ୍ୟା ହେବାକୁ ବସିଲାଣି। ଆଉ ଟିକେ ଗଲେ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ ଆଉ ସମସ୍ତେ ଆସିବେ, ଫୁଲ୍ ମଜାମସ୍ତି ହେବ, ଆପଣମାନେ ଦେଖିବେ। ଫ୍ରେଣ୍ଡ ଚାଲନ୍ତୁ ଏବେ ଯିବା ଓଷା ପାଖକୁ। ଆଉ ଚାଲନ୍ତୁ ଏବେ ଯିବା, ମୁଁ ତ ବାହାରି ସାରିଲିଣି ଅଲରେଡ଼ି, ଚାଲନ୍ତୁ ଯିବା।
ତା କୋଳେ ଥାଏ ସରଗ ସୁଖ, ପଳତରେ ପୋଛେ ଜୀବନ ଦୁଃଖ, ଓଠେ ହସ। ଆଜ୍ଞା କିଏ? ମା। ମା ଠାରୁ ଦୁନିଆରେ ଆଉ କିଛି ବଡ଼ ନୁହେଁ। ନା ଟଙ୍କା, ନା ପଇସା, ନା ଗାଡ଼ି ଘୋଡ଼ା, କିଛି ନାହିଁ। ମା ଦୁନିଆର ସବୁଠୁ ପ୍ରଥମ ଗୁରୁ। ମା ହେଉଛି ସବୁଠାରୁ ମୂଲ୍ୟ। ମା ପରି ଯଶୋଦା ବସୁଧାଠୁ ସମୀପ ଦୁଃଖରେ କହିବ ବିପଦରେ ସାହା।
ହ୍ୟାଲୋ, ସତରେ ସଇଲା? କାଟିଲା? କଣ କରିବା? ଆରେ ସତରେ ମାଙ୍କ ପରି କିଏ ହବ ନାଇଁ କି? ତାହେଲେ ବାପା କିଛି ନୁହନ୍ତି? ହ୍ୟାଲୋ ସାଉଣ୍ଡ ଭାଇ, ବାପା କିଛି ନୁହନ୍ତି? ବାପାଙ୍କ ପାଇଁ ତାଳି ମାରିବାନି? ନାଇଁ, ଏଇନା ନୁହଁ। ନିଶ୍ଚିତ ନିଶ୍ଚିତ ଭାବରେ କିଏ ଭଲ? ବାପା। କିଏ ଏଇନା କଣ କହିଲେ ମା ପରି କିଏ ହବ? ପୁଣି ବାପା କିଏ? ଜଣକୁ ବାଛିବାକୁ ପଡିବ ନା, ବାପା ନା ମା? ବାପା। ଆଇନା ମା ପରି କିଏ ହବ ବୋଲି ବୋଲୁଥିଲେ, ସମସ୍ତେ ମିଶିକି ତାଳି ମାରୁଥିଲେ। ଦି ଜଣ ଯାକ ଦରକାର। ବାପାଙ୍କ ପାଇଁ ଗୋଟେ ସୁନ୍ଦର କବିତା ଲେଖିଛି, ନିଶ୍ଚୟ ଶୁଣେଇବି, ଟିକେ ସାହାଯ୍ୟ କରିବେ ଭାଇ। ମା ଯଦି ଜହ୍ନ ହୁଏ, ମା ଯଦି ଜହ୍ନ ହୁଏ, ବାପା ଅଟେ ଆକାଶ। ଝଡ଼ ଝଞ୍ଜା ସହିଯାଏ ବଟ ବୃକ୍ଷ ସଦୃଶ। ମା ଦେଖେ ପେଟ ସିନା, ମା ଦେଖେ ପେଟ ସିନା, ବାପା ଦେଖେ ଶରୀର। ଦିନ ରାତି ଖଟୁଥାଏ ବର୍ଷା ଶୀତ କାକର। ବାପା ଥିଲେ ସାଥିରେ। ବାପାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସାଉଣ୍ଡ ପାଇଁ ମୋ ଉପରେ ରାଗିଛ କି? ସାଉଣ୍ଡ ପାଇଁ ଗୋଟେ ଜୋରଦାର କରତାଳି ମାରିଲ। ସିଏ ମୋ ହ୍ୟାଲୋ ହ୍ୟାଲୋ ସାର୍।
ମେଘ
ତୋ ପ୍ରିୟ ପୂଜା ବାଢ଼େ ଭୋଗ ତୋ ମନ ଜାଣି। ଜୟ ମା ମଙ୍ଗଳା ମାତା କି। One, two, three, four. ଝୁଲିରେ ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ,
ଆଜି ଭାଉଜ ନାଚି ନାଚି ଗୀତ ବୋଲିଛନ୍ତି। କିଏ କହିବ ଆସନ୍ତା ବର୍ଷ ସତ୍ୟ ସଙ୍ଗୀତ ଭଜନ ସନ୍ଧ୍ୟା ଅସୀମା ପଣ୍ଡାଙ୍କୁ ନେଇକି ଏଠି ନଚେଇବେ, ହବ କି ନାହିଁ? ହବ ତ? ହଉ, କାଇଁ ଗୋଟେ ଜୋର ହୁଳହୁଳି ଦେଲେ। ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସତ୍ୟ ସଙ୍ଗୀତ ଭଜନ ସନ୍ଧ୍ୟା ସଦା ସର୍ବଦା ଆପଣମାନଙ୍କ ସେବାରେ। ଆପଣଙ୍କ ପାଇଁ ଛୋଟ ଠାରୁ ବଡ ପ୍ୟାକ୍, ସମସ୍ତ ପ୍ୟାକ୍ ଆଭେଲେବୁଲ। ଏବେ ଯେତିକି ପ୍ୟାକ୍ ଅଛି, ଆଉ ଟିକେ ପ୍ୟାକ୍ ଅଧିକ ହେଲେ କିଛି ନାହିଁ। ଅସୀମା ପଣ୍ଡା କଣ, ଶ୍ରୀଚରଣ ସାର୍ ମଧ୍ୟ ଆସିକି ଆପଣମାନଙ୍କ ଆଗରେ ନିଶ୍ଚିନ୍ତ। ଏଇଟା ଆପଣମାନଙ୍କ ପାଖରେ ଯେତିକି ଭରସା ନାହିଁ, ମୋର ମୁଁ ଭାଇ ହେଇ ମୋ ଭଉଣୀଙ୍କ ଉପରେ ସେତିକି ଭରସା ଅଛି। ନିଶ୍ଚିତ ଭାବରେ ଏଇ ଖୁଦୁରୁକୁଣୀର ପୂଜା କମିଟି ମାନେ ଯେତେକ ପିଲା ଅଛନ୍ତି, ଏତେ ଏମିତି ଉନ୍ନତତର କରିବେ, ଆର ବର୍ଷକୁ ମା ଏମିତି ଉନ୍ନତତର କରିବେ।
ଭଉଣୀକୁ ଦୀର୍ଘାୟୁ କରନ୍ତୁ। ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ଆଶୀର୍ବାଦ। ଗୁରୁଜନ ମାନଙ୍କୁ ଅନୁରୋଧ କରୁଛି, ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ସେ ଆଗକୁ ଆଗକୁ ବଢି ଚାଲନ୍ତୁ। ଏବେ ଭାବରେ ଭାବରେ, ଭକ୍ତିରେ ଭକ୍ତିରେ ସତ୍ୟ।
ଯୋଉ ଭଉଣୀମାନଙ୍କର ଇଚ୍ଛା ଅଛି ମୁଁ ତଳକୁ ଯିବି, ସେ ମୋ ସାଙ୍ଗେ ନାଚିବେ। ଟିକେ ଆଗ୍ରହ ହବ। କାହିଁ ଏଠି ବାପ, ମା, ଭାଇ, ଭଉଣୀ, ଆମ ଏଇ ପରିବାରକୁ ନେଇ, ବାକି ବାହାରେ କିଏ ଅଛନ୍ତି? ମାଙ୍କ ପାଖରେ ମୁଁ ତ
ତୁଣ୍ଡେ ଶିବ ନାମ, ତୁଣ୍ଡେ ଶିବ ନାମ, ଚାରିଧାମ ଲୋଡ଼ା ନାହିଁ ଲୋ ନାହିଁ, ଚାରିଧାମ। ତୁଣ୍ଡେ ଶିବ ନାମ, ତୁଣ୍ଡେ ଶିବ ନାମ, ନାହିଁ ନାହିଁ।
ନ ନାଚିଲେ ଭଲ ଲାଗିବ କି? ନାଚିଲେ ଠାକୁର କହୁଛନ୍ତି ପାଠ ଦେବେ। ଯିଏ ନାଚିବ ଠାକୁର ପାଠ ଦେବେ। କି ହାତ ଦେଖ, ପରୀକ୍ଷାରେ କିଏ ପାସ୍ କରିବାକୁ ଚାହୁଁଛ? ତାହେଲେ ମା ପାଠ ଦେବେ। ପରୀକ୍ଷାରେ ପାସ୍ ହବନି? ତମେ ପାସ୍ କରିବନି? ଫେଲ ହବ? ଦିଦି ବାଡ଼େଇବେ। ଯିଏ ଏଇଠି ଠିଆ ହେଲା, ତାହେଲେ ଦିଦି ବାଡ଼େଇବେନି, ଭଲ ପାଠ ହବ। ଦେଖିବା କେତେ ଜଣ ଯାହାର ଭଲ ପାଠ ହେବାକୁ ଚାହୁଁଛ, ଯିଏ ଭଲ ପାଠ ପଢିବ ସେ ଠିଆ ହବ। ଦେଖିବା, ଦେଖିବା, ଦେଖି, ଠିଆ ଠିଆ। ଆରେ, ଆପଣଙ୍କୁ କେମିତି ଲାଗିଲା? କିଛି ନାହିଁ, ମନ ଖୋଲିକି। ଏଇଟା ତମର ଅଛି କଣ କହିଲ, ସେତିକି ଭଗବାନଙ୍କର ଦୟା ଅଛି ବୋଲି ଆଜି ତୁମେ ମାନେ ଝିଅ ପିଲା ହେଇ ଏତେ ବଡ ଅନୁଷ୍ଠାନ ଆଗକୁ ନେଇଛ। ଗୋଟେ ଜୋରଦାର କରତାଳି, ଜୋରରେ। ତାଙ୍କ ପାଇଁ ମୁଁ ମଧ୍ୟ ଗର୍ବିତ। ସତ୍ୟ ସଙ୍ଗୀତ ଭଜନ ସନ୍ଧ୍ୟା ଆଜି ବାମ୍ବିଲ 6 ଥର କହି କହି ନାଁ ମନେ ପଡୁଛି, ତିନି ଟିକେ ଅକ୍ଷର ହେଇଛି। ଶିବଙ୍କର ଅତି ଫେଭରେଟ ଜାଗା ବାମ୍ବିଲୋ। ଆଚ୍ଛା, କେମିତି ଲାଗିଲା କୁହ?
ବହୁତ ସୁନ୍ଦର।
ତୁମର?
ଖୁଦୁରୁକୁଣୀ କମିଟି ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଗୀତ ଗାଇଲେ।
ସତ୍ୟ ସଙ୍ଗୀତ ଭଜନ ସନ୍ଧ୍ୟା ପାଇଁ କଣ କହିବ?
ବହୁତ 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 ଭଲ ଲାଗିଲା।
ଗୋଟେ ଜୋରରେ କରତାଳି। ଏବଂ ମୋର ଆଉ ଜଣେ ଭଉଣୀ।
ବହୁତ ସୁନ୍ଦର ଲାଗିଲା।
ସତରେ କହୁଛ ନା ଖାଲି ସେ କହିଲେ ବୋଲି କହିଲେ?
ପୁରା ସତ।
ତାହେଲେ ୟା ପରେ ସତ୍ୟ ଆଚ୍ଛା, ମୋର ଆଉ ଗୋଟେ ଭଉଣୀ କଣ କହୁଛନ୍ତି?
ନିହାତି ଆସିବ।
କଣ ତମକୁ କିଛି ଲାଗିଲାନି? ହଁ ଭଉଣୀ ପାଇଁ ଗୋଟେ ଜୋରଦାର କରତାଳି ନିଶ୍ଚିତ ଭାବରେ। ଏ ସଙ୍ଗୀତ ଭଜନ ସନ୍ଧ୍ୟା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସତ କହୁଛନ୍ତି ନା?
ହଁ, ସତ କହୁଛି।
ଆଚ୍ଛା ମା, ଆପଣଙ୍କୁ?
ବହୁତ ଭଲ ଲାଗିଲା।
ତାହେଲେ ସତ୍ୟ ସଙ୍ଗୀତ ଭଜନ ସନ୍ଧ୍ୟା ପୁଣି ଆସିବ?
ଯାହା ହଉ, ଏତିକିଟା ଛୁଆ ମାନେ ଆଜି ଆଣିକିନି ନଚେଇ ପାରିଲେ ଆମେ ଧନ୍ୟ।
ଗୋଟେ ଜୋର ଏଇଠି ମା ମାନଙ୍କର ମଧ୍ୟ ଆଶୀର୍ବାଦ ଅଛି, ଭାଇମାନଙ୍କର ମଧ୍ୟ ଆଶୀର୍ବାଦ ଅଛି, ସତ୍ୟ ସଙ୍ଗୀତ ଭଜନ ସଂଘର ମଧ୍ୟ ଆଶୀର୍ବାଦ ଅଛି। ଏଇଭଳି ସଦା ସର୍ବଦା।
ଆରେ ଘର ଜଗୁଆଳି ସ୍ୱାମୀଟା ହେଲା କଣ? ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। କଥାରୁ ଖସିଲା ଓଢ଼ଣୀ, ସେ ତ ଲାଜ ଓଢ଼ଣୀ। ସଫଳ ହେଉ ତୁଳସୀ ମୂଳେ ଦେବାକୁ ପାଣି। ଜଗନ୍ନାଥ ସ୍ୱାମୀ ହେ ତାରୁ ତମ ଚଲା କଳି ଯୁଗେ ଧର୍ମ ନାହିଁ ହେ ସବୁ।
मेरे भारत का बच्चा बच्चा, मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा। एक ही नारा गूंजेगा। मेरे भारत का बच्चा बच्चा, मेरे भारत का बच्चा बच्चा, जय जय श्री राम बोलेगा। मेरे भारत का बच्चा बच्चा, जय जय श्री राम बोलेगा।
ସରିଲା, ସରିଲା। ଆମେ ଏବେ ଘରକୁ ଯିବୁ। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଆଉ ଖାଲି ୟେଲୋ ୟେଲୋ ଦେଖାଯାଉଛି, ଭଲ ଦେଖାଯାଉଛି। ଖାଲି ୟେଲୋ ତ ଖାଲି ୟେଲୋ। ତ ଗାଇସ୍, ଆମେ ଏବେ ଘରକୁ ଯିବୁ, କାହିଁକିନା ବହୁତ ରାତି ହେଲାଣି, 11:30 ପରେ, 11:30 12ଟା ବାଜିବ। ତ ଏବେ ଘରକୁ ଯିବୁ। ଆଉ ଆମର ମସ୍ତି ଆଜି ନଥିଲା, ଆଜି ଭଜନ ସନ୍ଧ୍ୟା ମସ୍ତି, ଆଜି ଭଜନ ମେଲୋଡ଼ି ଥିଲା। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଫଟୋଟା ଉଠେଇବେ, ଚାରି ଜଣ ଛିଡ଼ା ହେବେ ତ। ଚାଲନ୍ତୁ ଚାଲନ୍ତୁ, ଏବେ ବଢ଼ାବଢ଼ି କରିବା ସେମାନଙ୍କ ପାଇଁ, କାହିଁକିନା ସେ ଖାଇବେ ଏଇଠି। ଏଇଠି ଖାଇବା ପାଇଁ ବଢ଼ା ହେଲାଣି। ଏଠି ଖାଲି ପଇସା ଲକି, ପଇସା ମୁଁ ଧରିକି ଦୌଡ଼ିବି ନା। ଲକିବେ, ପଇସା ଧରିକି ଦୌଡ଼ିବେନି। କିନ୍ତୁ ଲକ୍ଷ୍ୟ ଅଛି, ତେଣୁକରି। କେତେ ଟଙ୍କା ହେଲା?
20, 20, 20 ନା ମୋଟା ଦେଖାଯାଉ, 20।
20, 20,000 ଧରିକି ଦୌଡ଼ିବି।
ଆଲୋ, ଆମ ଝିଅ କ୍ଲିପ୍ ଏଇଠି ପଡ଼ିଛି।
ତୁ ବା ଧରିକି ଦୌଡୁଥିଲୁ।
20,000 ଟଙ୍କା ପାଇଲେ ମୁଁ ଗୋଟେ ଆଇଫୋନ କିଣିଦେବି।
ହଉ।
ଏ ଭଜା କଣ?
ଆଣିବି ଦେ। ଆମ ବର୍ଷା ବାଢ଼ିଛନ୍ତି, କଣ କହିଲେ?
ବର୍ଷା କୁଆଡ଼େ ଗଲା?
ଥାଳି ଆଡ଼େ ଦେଲେ ବାହାରନ୍ତା ଜଲ୍ଦି ଜଲ୍ଦି। ଏଇଟା ଟିକେ ଭାଙ୍ଗି
ସେତିକି ନେଇଥାଅ।
ଆମେ ବଢ଼ାବଢ଼ି କରୁଥିଲୁ, ତ ସେମାନେ ଏବେ ଖାଉଛନ୍ତି।
ଖୋଲିଦେଲି, ଚଉବୁଦା ଦେଲି ଯୋଉ।